ଆଖି ଅଛି ହେଲେ ଦେଖିପାରୁନି, କ୍ୟାମେରା ଅଛି ହେଲେ ଅପରାଧୀଙ୍କୁ ଧରିପାରୁନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସହରର ବିଭିନ୍ନ ପ୍ରତିଷ୍ଠାନ ଓ ପ୍ରତିଭାବାନ ବ୍ୟକ୍ତିଙ୍କ ସହଯୋଗରେ ବାଲେଶ୍ୱର ସହର ସାରା ଶହ ଶହ ସିସିଟିଭି କ୍ୟାମେରା ବି ଲାଗିଲା। ଭାବିଥିଲେ ସହରବାସୀ ସୁରକ୍ଷିତ ରହିବେ, ଅପରାଧୀ ଭୟ କରିବେ। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ବାଲେଶ୍ୱର ସହରରେ ଏବେ ଅପରାଧୀ ବାହାରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ଆଉ ସୁରକ୍ଷା ଦେବାକୁ ଥିବା ସିସିଟିଭି କ୍ୟାମେରାଗୁଡ଼ିକ ଖାଲି ଖୁଣ୍ଟରେ କାଠ ପୁତୁଳି ଭଳି ସଜା ହୋଇ ରହିଛି। ସହରର 14ରୁ ଅଧିକ ସ୍ଥାନରେ 170ରୁ ଅଧିକ କ୍ୟାମେରା ଖଞ୍ଜାଯାଇଛି, କିନ୍ତୁ ଏହାରି ଭିତରୁ ଅଧିକାଂଶ ଏବେ ସମ୍ପୂର୍ଣ୍ଣ ଅଚଳ। ମରାମତି ପାଇଁ ଟଙ୍କା ନାହିଁ କହି ପ୍ରଶାସନ ହାତ ଟେକି ଦେଇଥିବା ବେଳେ ଏହାର ପୁରା ସୁଯୋଗ ନେଉଛନ୍ତି ଲୁଟେରା। ଦିନ ଦ୍ୱିପହରରେ ଚୋରି ଛିନତାଇ ହେଉଛି, ଆଉ କ୍ୟାମେରା ଫୁଟେଜ ଖୋଜି ନିରାଶ ହୋଇ ଫେରୁଛନ୍ତି ସାଧାରଣ ଲୋକେ।
ବର୍ଷା ଯୋଗୁଁ ହଉ ବା ନିମ୍ନମାନର ସିସିଟିଭି ହଉ, ବର୍ତ୍ତମାନ ବହୁତ ଜାଗାରେ ସିସିଟିଭି କାମ କରୁନାହିଁ। ଯାହାଫଳରେ କି ଏଟା ସିନା ଆମେ ଜାଣୁନେ, ଯେଉଁମାନେ ଚୋରି ଡକାୟତ କରୁଛନ୍ତି, ଛିନତାଇ କରୁଛନ୍ତି, ସେମାନେ ସେ ଜିନିଷକୁ ନଜର ରଖୁଛନ୍ତି। ଗାଡ଼ି ଚୋର କନଫର୍ମ ଅଛନ୍ତି, ଏଠି ସିସିଟିଭି ଚାଲୁନାହିଁ, ତେଣୁ ଆରାମସେ ଗାଡ଼ି ଚୋରି କରିନେଉଛନ୍ତି। ଲୋକ ଧାଇଁ ଯାଉଛନ୍ତି, ଭାଇ ସିସିଟିଭି ଦେଖ ନା, ସିଏ କହୁଛନ୍ତି ଆଜ୍ଞା ଆମର ଏଟା ଚାଲୁନାହିଁ, ସେଟା ଚାଲୁଛି, ସେଟା ଚାଲୁନାହିଁ, ସେଟା ଚାଲୁଛି। ଲୋକର ଯେଠି ଗାଡ଼ିଟା ଥିଲା ସେ ଜାଗାରେ ସିସିଟିଭି ଚାଲୁନାହିଁ, ଯାହାଫଳରେ ସେ ଗାଡ଼ି ପାଇବାର ଅସୁବିଧା ହେଉଛି।
ଯେଉଁ ସିସିଟିଭି ଗୁଡ଼ିକ ଅଚଳ ହୋଇକି ପଡ଼ିଛି, ତା ଦ୍ୱାରା ଦେଖିପାରୁଥିବେ ଆପଣ ଚୋରି ଛିନତାଇଟା ଅଧିକ ମାତ୍ରାରେ ବଢ଼ି ଚାଲିଛି। ଆପଣ ଏଫ୍ଏମ୍ କଲେଜ ରୋଡ କଥା କୁହନ୍ତୁ, ସେଇ ଲାଇନରେ ପାଖାପାଖି ପର ଡେ 2ରୁ 3 ଜଣଙ୍କର ଫୋନ୍ ଛିନତାଇ ହେଉଛି। ତ ଆଗକୁ ଗଣେଶ ପୂଜା, ଦୁର୍ଗା ପୂଜା ଅଛି, ବହୁତ ଲୋକ ଭିଡ଼ ମଧ୍ୟ ସବୁ ଜାଗାରେ ରହିବେ। ଏ ସବୁ ଜାଗାରେ ସିସିଟିଭି ଗୁଡ଼ିକ ଯେଉଁ ଆମର ପୂଜା ଆସୁଛି ତା ଆଗରୁ ଠିକ୍ କରିଦେବାଟା ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି।
ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ, ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଭଳି ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ଲଗାଯାଇଥିଲା। ହେଲେ ଦୀର୍ଘ 2 ମାସ ହେବ ଏଗୁଡ଼ିକ ଅଚଳ ହୋଇପଡ଼ିଛି, ଯାହାର ଖବର ପୋଲିସ ଅପେକ୍ଷା ଅପରାଧୀଙ୍କ ପାଖରେ ଅଧିକ ରହୁଛି। ସେଥିପାଇଁ ନିକଟରେ ଦିନ ଦ୍ୱିପହରରେ ଗୁଳିକାଣ୍ଡ, ଛିନତାଇ ଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ହାତ ଖାଲି ରହିଥିଲା। ଏହାସହ ପ୍ରତିଦିନ ସହରରେ ଛୋଟ ବଡ଼ ଅପରାଧ ଘଟୁଛି, ଯାହାର ଟେର୍ ପାଉନି ପୋଲିସ। ସିସିଟିଭି କ୍ୟାମେରା କାମ କରୁନଥିବାରୁ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେପଟେ ବାଲେଶ୍ୱର ଟ୍ରାଫିକ୍ ନୋଡାଲ ଅଧିକାରୀ କହିଛନ୍ତି, ସିସିଟିଭି ପୋଲିସକୁ ଅପରାଧୀ ନିୟନ୍ତ୍ରଣ କରିବାରେ ବହୁତ ସହାୟକ ହେଉଛି। ବର୍ଷା ପାଇଁ ଅନେକ ଗୁଡ଼ିଏ ସିସିଟିଭି ଖରାପ ହୋଇଯାଇଥିଲା, ତାକୁ ମରାମତି କରିବା ପରେ ଏବେ ପ୍ରାୟ ସବୁ ସ୍ଥାନରେ ଠିକ୍ ଭାବେ ଚାଲୁଛି।
ବାଲେଶ୍ୱର ସହରର ସବୁ ସେନ୍ସିଟିଭ୍ ପଏଣ୍ଟ, ଆମ ପ୍ରତି ଛକ ଗୁଡ଼ାକରେ ଆମ ପ୍ରୋଜେକ୍ଟ ସହଯୋଗ ଅନୁସାରେ ଆମର ସିସି କ୍ୟାମେରା ଲାଗିଛି ଏବଂ ବର୍ତ୍ତମାନ ସବୁଗୁଡ଼ାକ ଫଙ୍କସନାଲ୍ ଅଛି। ମଝିରେ ଯେଉଁ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳିରେ କିଛି ଖରାପ ହେଇଥିଲା, ବର୍ତ୍ତମାନ ସବୁ ସଜଡ଼ା ହେଇଯାଇଛି, ସବୁଗୁଡ଼ାକ ଠିକ୍ ଚାଲୁଛି।
ଆଖିରେ କଳାକନା ବାନ୍ଧି ସହରକୁ ଜଗିଛି ସିସିଟିଭି। ଅପରାଧୀ ଜାଣିଛନ୍ତି ଡିଫେକ୍ଟ ସିସିଟିଭିର ରୁଟ୍। ବଢୁଛି ଚୋରି ଛିନତାଇ, ଟେର ପାଉନି ପୁଲିସ। ତେବେ ଦେଖିବାର ଅଛି ପାର୍ବଣ ପୂର୍ବରୁ କେମିତି ଆସିବ ସୁଧାର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।